ମା ଲକ୍ଷ୍ମୀ ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ ଅଟନ୍ତି। ସେ ଶ୍ରୀ ଭାବେ ମଧ୍ୟ ପରିଚିତ। ସେ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଓ ଶକ୍ତି ସ୍ୱରୂପା। ସେ ସମୁଦ୍ରଙ୍କର କନ୍ୟା। ଲକ୍ଷ୍ମୀଙ୍କର ବାହନ ପେଚା, ମତାନ୍ତରରେ ହାତୀ। ତାଙ୍କର ଚାରିହସ୍ତ ଧର୍ମ, କାମନା, ଅର୍ଥ ଓ ମୋକ୍ଷର ପ୍ରତୀକ। ତାଙ୍କୁ ପୂଜା କରିବା ଦ୍ୱାରା ଧର୍ମ, କାମନା, ଅର୍ଥ ଓ ମୋକ୍ଷ ଭାବନାରୁ ମୁକ୍ତ ହୋଇ ଜଣେ ନିର୍ବାଣ ପାଇପାରିବ। ଓଡ଼ିଶାରେ ପ୍ରତ୍ୟେକ ହିନ୍ଦୁ ଘରେ ଗୁରୁବାର ଦିନ ଲକ୍ଷ୍ମୀଙ୍କର ପୂଜା ହୁଏ। ଓଡ଼ିଶାରେ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ପୂଜା ମାଣବସା ପୂଜା ନାମରେ ପ୍ରସିଦ୍ଧ। ପଦ୍ମଫୁଲ ସହ ତାଙ୍କର ନିକଟତା ନେଇ ତାଙ୍କର ଅନେକ ନାମ ଅଛି। ପ୍ରଥମେ ପଦ୍ମା, ପଦ୍ମରେ ଯେ ବାସ କରନ୍ତି। ଦ୍ୱିତୀୟରେ କମଳା, କମଳରେ ଯେ ବାସ କରନ୍ତି। ତୃତୀୟରେ ପଦ୍ମପ୍ରିୟା, ଯେ ପଦ୍ମକୁ ପସନ୍ଦ କରନ୍ତି। ଚତୁର୍ଥରେ ପଦ୍ମମୁଖୀ, ଯାହାର ମୁଖ ପଦ୍ମ ଭଳି ସୁନ୍ଦର। ପଞ୍ଚମରେ ପଦ୍ମାକ୍ଷୀ, ଯାହାର ଆଖି ପଦ୍ମ ପରି ସୁନ୍ଦର। ଷଷ୍ଠରେ ପଦ୍ମହସ୍ତା, ଯେ ପଦ୍ମ ଧାରଣ କରିଥାନ୍ତି। ସପ୍ତମରେ ପଦ୍ମସୁନ୍ଦରୀ, ଯେ ପଦ୍ମ ପରି ସୁନ୍ଦର। ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ଅଧିକାରିଣୀ, ପଦ୍ମବନ ନିବାସିନୀ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ମା ଲକ୍ଷ୍ମୀଙ୍କର କେତୋଟି ନାମ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି।